କାବୁ ହେବ ସାତକୋଶିଆରେ ଉତ୍ପାତ କରୁଥିବା ସୁନ୍ଦରୀ। ରକ୍ତମୁଖା ବାଘକୁ ବେଶୀ ଦିନ ବାହାରେ ରଖିଲେ ମୁସ୍କିଲ, ତେଣୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ନେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ଦୁଇ ଦୁଇଟି ହତ୍ୟା ପରେ ଗାଁ ଲୋକଙ୍କ ଏକା ଜିଦ୍, ବାଘକୁ ବିଦା କର। ହେଲେ ପିସିସିଏଫ୍ ବାଘୁଣୀକୁ ନରଖାଦକ ଘୋଷଣା କରିବା ପାଇଁ ମନା କରିଦେଇଛନ୍ତି, କାରଣ ବାଘୁଣୀ ମଣିଷ ମାରିଥିବା ନେଇ ପ୍ରମାଣ ନାହିଁ। ତେବେ ବାଘୁଣୀ ସୁନ୍ଦରୀକୁ ନେଇ ଗୋଟିଏ ପ୍ରକାର ଆତଙ୍କ ଖେଳିଯାଇଛି ସାତକୋଶିଆରେ, କାରଣ ଦୁଇ ଦୁଇଟି ହତ୍ୟା ପରେ ଗାଁ ଲୋକଙ୍କର ଗୋଟିଏ ଜିଦ୍ ରହିଛି ଯେ ବାଘକୁ ବିଦା କରାଯାଉ। କିନ୍ତୁ ଏହାରି ଭିତରେ ପିସିସିଏଫ୍ ବାଘୁଣୀକୁ ନରଖାଦକ ଘୋଷଣା କରିବା ପାଇଁ ମନା କରିଦେଇଛନ୍ତି।
ବନ୍ଧୁକ ସଜ କଲା ବନ ବିଭାଗ, ଟ୍ରାଙ୍କୁଲାଇଜ ହେବ ବାଘୁଣୀ। ସଫା ହେଉଛି ବନ୍ଧୁକ। ଏହି ବନ୍ଧୁକରେ ନିସ୍ତେଜକ ଦେଇ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପରେ କାବୁ କରି ଏନକ୍ଲୋଜରକୁ ନିଆଯିବ। ସାତକୋଶିଆରେ ଉତ୍ପାତ କରୁଥିବା ସୁନ୍ଦରୀକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଓୟୁଏଟି ନନ୍ଦନକାନନର ପଶୁ ବିଶେଷଜ୍ଞ ଏବଂ ଗନ୍ ଆସିଷ୍ଟାଣ୍ଟ ଗତକାଲିଠାରୁ ଅନୁଗୁଳରେ ପହଞ୍ଚି ସାରିଛନ୍ତି। ଶିମିଳିପାଳରୁ ମଧ୍ୟ ଏକ ଟ୍ରାଙ୍କୁଲାଇଜ ଟିମ୍ ସାତକୋଶିଆରେ ପହଞ୍ଚିଛନ୍ତି। ଡେରାଡୁନରୁ ବନ୍ୟଜନ୍ତୁ ବିଶେଷଜ୍ଞ ବି ଆସିଛନ୍ତି।
ଆଉ ଅଲରେଡ଼ି ଟ୍ରାଙ୍କୁଲାଇଜେସନ୍ ଟିମ୍ କାଲି ଚାଲିଯାଇଛି, they are camping in Angul. ଆଉ କିନ୍ତୁ ଏବେ ଯାହା ସେ ପୋଲିସର ସେ ଅଛି, ଟିକେ ଟେନ୍ସ ସିଚୁଏସନ୍ ଅଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। କାହିଁ ଏବେ ଗାଁ ପାଖରେ ଅଛି। ଆମର ଏ ଯେଉଁ ଖବର ମିଳିଛି, ଏ ଖୁମରି ଗାଁ ଯେଉଁ ଅଛି ସେପଟେ, ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ପ୍ରଶାସନ ବନ ବିଭାଗଙ୍କ ଆଦେଶକୁ ଅପେକ୍ଷା କରିଛୁ, ଆମେ କେତେବେଳେ ଯାଇକି ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ରବିବାର ଅନୁଗୁଳ ପୁରୁଣାକୋଟ ଥାନା ଟାଇଁସି ଗାଁରେ ମଣିଷ ମାରିବା ପରେ ସୋମବାର କୁରୁମିରେ ବଳଦ ଶିକାର କରିଛି ସୁନ୍ଦରୀ। ଏପରିକି ବାଘୁଣୀ ଗାଁ ପାଖରେ ବୁଲୁଥିବା ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ବଢ଼ିବାରେ ଲାଗିଛି। ଦେଢ଼ ମାସ ତଳେ ହାତୀବାରିରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରିବା ପରେ ପୁଣି ଟାଇଁସିରେ ଜଣେ ବୃଦ୍ଧଙ୍କୁ ମାରି ପକାଇଛି ସୁନ୍ଦରୀ। ହେଲେ ପିସିସିଏଫ୍ କହିଛନ୍ତି, ବାଘୁଣୀକୁ ନରଖାଦକ ଘୋଷଣା କରାଯିବ ନାହିଁ, କାରଣ ଦୁଇଟି ଯାକ ଘଟଣାରେ ବାଘ ଆକ୍ରମଣ କଥା କୁହାଯାଉଥିଲେ ବି ଏପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ।
ଆମର ଗୋଟେ ଏନ୍ଟିସିର ଗୋଟେ ପ୍ରୋଟୋକଲ୍ ଅଛି, ତା ପୁରା ଏଷ୍ଟାବ୍ଲିଶ ଅଛି, କେମିତି ତା କରାହେବ, what will be the behaviour continuously ଯଦି ହେବ। It is basically a digressing animal ଯେଉଁଟା ଗାଁ ପାଖରେ ଆସିଛି, କାହିଁ ସେଠି ଥିଲା। ସୋ ମ୍ୟାନ୍ ଇଟର ତାକୁ ସେ କରିବାର ନାହିଁ। ମ୍ୟାନ୍ ଇଟର କଲା ପରେ ତାର ସୁଟ୍ ଆଣ୍ଡ ସାଇଟ୍ ବି ଅର୍ଡ଼ର। ସୋ ସେ ଅବସ୍ଥା ଆସିନି, ତାକୁ କ୍ୟାପଚର କରି ନେଇ ଆସିବେ।
ଦିନକୁ ଦିନ ହିଂସ୍ର ହେଉଛି ଜଙ୍ଗଲୀ ଜନ୍ତୁ, ଯାହାକୁ ନେଇ ହିଂସା ବଢ଼ିବାରେ ଲାଗିଛି। ଆଉ ଲୋକଙ୍କ ଏକାଜିଦ୍, ବିଦା ହେଉ ବାଘୁଣୀ। ଲୋକଙ୍କ ଭିତରେ ବଢୁଥିବା ଆକ୍ରୋଶକୁ ଦେଖି ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ କହିଛନ୍ତି, ତୁରନ୍ତ ସୁନ୍ଦରୀକୁ ସାତକୋଶିଆରୁ ସ୍ଥାନାନ୍ତର କରାଯାଉ।
ମୁଁ ସରକାରକୁ ଜଣେଇଛି। ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀକୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି।
ବାଘବଂଶ ବିସ୍ତାର ପାଇଁ ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସାତକୋଶିଆର କୋର୍ ଏରିଆ ଛାଡ଼ି ଆଖପାଖ ଜନବସତିରେ ଚଳପ୍ରଚଳ କରୁଛି। ଦୁଇ ଦୁଇଟି ସ୍ଥାନରେ ମଣିଷ ଶିକାର ନେଇ ଖବର ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆନ୍ଦୋଳନ, ଲାଠିଚାର୍ଜ, ପୋଲିସ ଭ୍ୟାନ୍ ପୋଡ଼ି ଓ ଠେଲାମାଡ଼ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଜଟିଳ ହୋଇଛି, ଯେଉଁଥିପାଇଁ ଅନୁଗୁଳରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସମ୍ବଲପୁର ଓ ଢେଙ୍କାନାଳରୁ ସ୍ପେଶାଲ ଫୋର୍ସ ମଧ୍ୟ ମଗାଯାଇଛି। ଆଉ ଏହାରି ଭିତରେ ନଜର ରହିଛି, ଡବ୍ଲ୍ୟୁଆଇଆଇ ଓ ଏନ୍ଟିସିଏର ପରାମର୍ଶରେ ବନ ବିଭାଗ ବାଘୁଣୀକୁ ନେଇ ଆଗକୁ କି ପଦକ୍ଷେପ ନେଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।